ସମ୍ବଲପୁର ଅଗ୍ନିଶମ ବାହିନୀରେ ସାମିଲ ହେଇଛି ଏହି ଦମଦାର ଗାଡ଼ି ବ୍ରୋଙ୍କୋ ସ୍କାଇଲିଫ୍ଟ। ଏହାଦ୍ୱାରା ଅଗ୍ନିଶମ ବାହିନୀର ସାମର୍ଥ୍ୟ ବଢ଼ିଛି ନିଶ୍ଚୟ। ଏହାଦ୍ୱାରା ସେମାନେ ବହୁ ଉଚ୍ଚତା ବିଶିଷ୍ଟ ବିଲ୍ଡିଂ ବା ମାର୍କେଟ କମ୍ପ୍ଲେକ୍ସକୁ ଯଦି କୌଣସି ଅଗ୍ନିକାଣ୍ଡ ଘଟେ, ତାହେଲେ ସେମାନେ ସଫଳତାର ସହିତ ତାକୁ ମୁକାବିଲା କରିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପୁରା ଅଗ୍ନିଶମ ବାହିନୀର ପୁରା ଟିମ୍ ରହିଛନ୍ତି, ତା ସହିତ ରହିଛନ୍ତି ସମ୍ବଲପୁର ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି। ଏ ଗାଡ଼ି କିପରି ଫଙ୍କସନ୍ କରେ, କିପରି ଯେତେବେଳେ ବହୁତଳ ପ୍ରାସାଦରେ ନିଆଁ ଲାଗିବ ଏହା ତାକୁ କିପରି ସାମ୍ନା କରିବ, କାରଣ ପ୍ରଥମ ଥର ପାଇଁ ସମ୍ବଲପୁର ଜିଲ୍ଲାରେ ଏହି ଗାଡ଼ି ସାମିଲ ହେଇଛି। କେବଳ ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ଏହି ଗାଡ଼ି କଭର କରିବ। ସିଧାସଳଖ କଥା ହେବା ଜିତେନ୍ଦ୍ର କୁମାର ବିଶ୍ୱାଳ, ଯିଏ ରହିଛନ୍ତି ଅଗ୍ନିଶମ ଅଧିକାରୀ। ପ୍ରଥମ ଥର ପାଇଁ ଇଏ ଗୋଟେ ଖୁସିର କଥା ଯେ ଏଇ ଗାଡ଼ି ଏଠି ସାମିଲ ହେଇଛି, ପଶ୍ଚିମ ଓଡ଼ିଶାକୁ ଆସିଛି। ଇଏ କେମିତି ଫଙ୍କସନ୍ କରେ, ଆକୁ କ'ଣ କୁହନ୍ତି ଏ ଗାଡ଼ିକୁ?
ଏହା ନାଁ ହେଉଛି ବ୍ରୋଣ୍ଟୋ ସ୍କାଇ ଲିଫ୍ଟ। ଏହା 42 ମିଟର ହାଇ ରାଇଜ୍ ବିଲ୍ଡିଂକୁ ବ୍ୟବହାର କରିହେଇପାରିବ 42 ମିଟର ପର୍ଯ୍ୟନ୍ତ। ଆଉ ଯେକୌଣସି 35 ହଉ, 42 ପର୍ଯ୍ୟନ୍ତ ଯେକୌଣସି ବିଲ୍ଡିଂ ରହିଲା, ତାକୁ ବ୍ୟବହାର କରିପାରିବା। ଏହାକୁ ଆମକୁ ସରକାର ଦେବାର ଅର୍ଥ, ଏହା ଆଗକୁ ସମ୍ବଲପୁର ସହରରେ ହାଇରାଇଜ୍ ବିଲ୍ଡିଂର ଡେଭଲପମେଣ୍ଟ ହେଉଛି ଓ ଆପାର୍ଟମେଣ୍ଟ ଗୁଡ଼ିକ ତିଆରି ହେଉଛି। ଆଜିକାଲି ଯାହା ଯେଉଁ ଇନସିଡେଣ୍ଟ ଘଟୁଛି, ଅଗ୍ନି ଦୁର୍ଘଟଣା ଘଟୁଛି, ଆମେ ଦେଖୁଛେ ଦିଲ୍ଲୀ, ମୁମ୍ବାଇ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ ମାନଙ୍କରେ ଦେଖୁଛେ ଯେଉଁ ଇନସିଡେଣ୍ଟ ହେଉଛି, ତାକୁ ଆଖି ଆଗରେ ରଖି ଏହାକୁ ସରକାର ଆମକୁ ଏହାକୁ ପ୍ରଦାନ କରୁଛନ୍ତି ସମ୍ବଲପୁର ପାଇଁ। ଏ ପଶ୍ଚିମ ଅଞ୍ଚଳ ପାଇଁ ବ୍ୟବହାର କରାଯାଇପାରିବ। ଏହା ଯଥା ଝାରସୁଗୁଡ଼ା, ରାଉରକେଲା, ବଲାଙ୍ଗୀର, ବରଗଡ଼ରେ ମଧ୍ୟ ଏହାକୁ ଅପରେସନ୍ କରିପାରିବ।
ଇଏ କେମିତି, ୟାର ଅପରେସନ୍ ପ୍ରୋସେସ୍ କେମିତି? ଏତେ ବଡ଼ ଗାଡ଼ି, ଅନେକ ଯନ୍ତ୍ରାଂଶ ଲାଗିଛି, ୟାର ଅପରେସନ୍ କେମିତି ହୁଏ ଏବଂ ପୁରା ଟିମ୍ ଯେତେବେଳେ ସାମିଲ ହୁଏ, ସେ ଟିମ୍ ମଧ୍ୟରେ କିପରି ସମନ୍ୱୟ ବା କୋର୍ଡିନେସନ୍ କେମିତି ରକ୍ଷା କରାଯାଏ?
ଟିମ୍ ତ ସମସ୍ତେ କାମ କରିବେ, କିନ୍ତୁ ଆମର କେଜ୍ରେ ଜଣେ ଅପରେଟର ରହିବ, ତଳେ ଗୋଟେ ବୁମ୍ ପାଖରେ ଅପରେଟିଂ ରହିବ। ଦୁଇ ଜଣ ଅପରେଟିଂ କରିବାକୁ ପଡ଼ିବ। ଯଦି କିଛି ସେନ୍ସର କିଛି ପ୍ରୋବ୍ଲେମ୍ ହେଲା, ତଳେ ରହିକିରି କାମ କରିପାରିବ, ନତବା କେଜ୍ରେ ରହିକି ମଧ୍ୟ କାମ କରିପାରିବ। ଏଇଟା ମାନୁଆଲ୍ ହେଇପାରୁଛି, ଅଟୋମେସନ୍ ବି ହେଇପାରୁଛି। ଏଇ ଦ୍ୱାରା ଆମର ଯେଉଁ ଅପରେସନ୍ ପାଇଁ ଯାଇଥିବେ ଆମର ଯେଉଁ କ୍ରୁ ମେମ୍ବର, ସେଥିରେ ଆମର ୱାଟର ଲୋଡ଼ିଂ ହେଇଥାଉଛି, ଫୋମ୍ ଥାଉଛି, ଆଉ କିଛି ଗ୍ୟାସ୍ ମଧ୍ୟ ଧରିକି ଯାଇପାରୁଛୁ। ଆମେ ଯାଇକି ହାଇ ରାଇଜ୍ ବିଲ୍ଡିଂ ମାନଙ୍କରେ ଯଦି ଅଗ୍ନି ଦୁର୍ଘଟଣାରେ ସ୍ମୋକ୍ ଯଦି ହେଇଛି, ଅଧିକ ମାତ୍ରାରେ ସ୍ମୋକ୍ ହେଇଛି, ସେ ଭିତରେ ପ୍ରବେଶ କରିବାକୁ ଅସୁବିଧା ହେବ। ତେଣୁକରି ଆମକୁ ବିଏସ୍ଏଟ୍ର ମଧ୍ୟ ବ୍ୟବହାର କରାଯାଇଛି ଏଥିରେ। ଆଉ ଫୋମ୍ କମ୍ପାଉଣ୍ଡ ବି ଦିଆହେଇଛି। ଯଦି କିଛି ଅଏଲ୍ ଜିନିଷ ଉପରେ ଆମେ ଯଦି ସ୍ପ୍ରେ କରିବାକୁ ଉଚ୍ଚା ଉଚ୍ଚା ଜାଗାରୁ ସ୍ପ୍ରେ କରିବାକୁ ହୁଏ, ତାହେଲେ ଆମେ ଫୋମ୍ କମ୍ପାଉଣ୍ଡ ମଧ୍ୟ ଏଥିରେ ବ୍ୟବହାର କରିକିରି ଅପରେସନ୍ କରିପାରିବୁ, ଆଉ ଖାଲି ୱାଟରରେ ମଧ୍ୟ ଅପରେସନ୍ କରିପାରୁଛୁ।
ଏଥିପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇଛନ୍ତି ଆପଣମାନେ?
ହଁ, ପ୍ରଶିକ୍ଷଣ ନେଇଛୁ ଆମେ। ପ୍ରତ୍ୟେକ ଦିନ ବି ବା ମାସକୁ ତିନି ଥର ଆମେ ସେମାନଙ୍କୁ ଅପରେସନ୍ ଶିଖାଉଛୁ ବି, ଆମର ଭାଇମାନଙ୍କୁ, ଆମର କର୍ମଚାରୀମାନଙ୍କୁ। ଆମେ ସେମାନେ ମଧ୍ୟ ଶିଖିଲେଣି, କିଛି କିଛି ଜାଣିଲେଣି, ପୁରା ଏକ୍ୱେଣ୍ଟେଡ଼ ହୋଇନାହାନ୍ତି, ଧୀରେ ଧୀରେ ସେମାନେ ଏକ୍ୱେଣ୍ଟେଡ଼ ହେଇଯିବେ।
ଏ ଯେତେବେଳେ ପ୍ରଥମେ ଧରନ୍ତୁ କେଉଁଠୁ ଖବର ପାଇଲେ ଆପଣ ନିଆଁ ଲାଗିଛି, ସେ ପହଞ୍ଚିଲା ପରେ ସେତେବେଳେ ପ୍ରଥମେ କେମିତି କ'ଣ ଫଙ୍କସନ୍ କରାଯିବ, ଫଙ୍କସନ୍ କିପରି ଆରମ୍ଭ କରାଯିବ ଏବଂ କେତେ ଜଣ ଲିଫ୍ଟରେ ଚଢ଼ିବେ?
ହଁ, ଏହା ପ୍ରଥମେ ଦୁର୍ଘଟଣା ସ୍ଥଳରେ ପହଞ୍ଚିବା ମାତ୍ରେ ଏହାକୁ ଷ୍ଟେବିଲାଇଜିଂ କରାହେବ। ସ୍ଥିରତା ଆସିଲେ, ଗାଡ଼ିର ସ୍ଥିରତା ଆସିଲେ ଚକକୁ 4 ଇଞ୍ଚ ମାଟିରୁ ଭୂମିରୁ ଛାଡ଼ିକି ରଖିବାକୁ ପଡ଼ିବ। ଷ୍ଟେବିଲାଇଜିଂ ହେଲା ପରେ ହିଁ ଏହାର ଅପରେସନ୍ ଷ୍ଟାର୍ଟ ହୁଏ।
ଆମେ ଦେଖୁଛୁ ଚାରିଟା ପିଲର ବାହାରୁଛି ବାହାରକୁ ଏବଂ ଗାଡ଼ିଟି ଉପରକୁ ଉଠି ଯାଉଛି।
ହଁ, ଷ୍ଟେବିଲାଇଜିଂ କରାହେଲା, ସେଇଟାକୁ ଷ୍ଟେବିଲାଇଜିଂ କରାହେଲା। ଯଦି ଚକାଟା ଯଦି ଭୂମି ସହିତ ସଂଲଗ୍ନ ହେଇକି ରହେ, ତାହେଲେ ଏଇଟା ଅପରେସନ୍ ହେଇପାରିବ ନାହିଁ। ଭୂମିରୁ ଛାଡ଼ିଲେ ହିଁ ଅପରେସନ୍ ହେବ, ସମାନ ରହିଲେ ହିଁ ଅପରେସନ୍ ହେଇପାରିବ।
ଏଥିରେ ମଧ୍ୟ ଆପଣଙ୍କର ରେସ୍କ୍ୟୁ, ଆପଣ ନିଆଁ ଲିଭା ସହିତ ଲୋକଙ୍କୁ ମଧ୍ୟ ରେସ୍କ୍ୟୁ କରିପାରିବେ?
ହଁ, ଉଦ୍ଧାର ବି କରି ହେଇପାରିବ। ଏଥିରେ ଆମର ବିଏସ୍ଏଡ୍ ବି ଦେଇଛି, ଗ୍ୟାସ୍ ସାହାଯ୍ୟରେ ଉଦ୍ଧାର କରିବାକୁ। ଆମେ ଯଦି ଧୂଆଁମୟ ଜାଗା ହେଇଥିବ, ହାଇରାଇଜ୍ ବିଲ୍ଡିଂ ମାନଙ୍କରେ ବର୍ତ୍ତମାନ ଯେଉଁ ଭଳିଆ ଇନସିଡେଣ୍ଟ ଘଟୁଛି, ହାଇରାଇଜ୍ ଆପାର୍ଟମେଣ୍ଟ ଯାକ ଯେଉଁ ଇନସିଡେଣ୍ଟ ଘଟୁଛି, ତାକୁ ଆଖି ଯଦି ଧୂଆଁମୟ ହୋଇଯାଏ, ତାକୁ ଆମେ ବିଏସ୍ଏଡ୍ ପିନ୍ଧିକିରି ମଧ୍ୟ ବ୍ୟବହାର କରିପାରିବୁ, ତାକୁ ଉଦ୍ଧାର କରିକିରି ଆମେ ତଳକୁ ଆଣିପାରିବୁ।
ଇଏ କେଉଁ କେଉଁ ଏରିଆ କଭର କରିବ ପଶ୍ଚିମ ଓଡ଼ିଶାର?
ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା, ତାପରେ ଆପଣଙ୍କର ଆସିଲା ବଲାଙ୍ଗୀର, ବରଗଡ଼, ଏତିକି ଅଞ୍ଚଳ କଭର କରିପାରିବ।
କେତେ ୟାର କଷ୍ଟ, ମୂଲ୍ୟ କେତେ ଥିବ?
4.35 lakh crore, 4.35।
4 କୋଟି 35 ଲକ୍ଷ ଟଙ୍କା। ନିଶ୍ଚିତ ଭାବେ ଏଇ ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍, ଆମେ ଆଶା କରିବା ଯେ ଇଏ ତ ଲୋକମାନଙ୍କ କାମରେ ଆସୁ। ଯଦି ସେମିତି ଦୁର୍ଘଟଣା ଘଟିଲେ, ତେବେ ଯେଉଁମାନେ ପ୍ରଶିକ୍ଷଣ ନେଇଥିଲେ, ମନରେ ଆଉ ଟିକିଏ ଭୟ ଅଛି ନା ଅଧିକ ଉତ୍କଣ୍ଠା ଅଛି ଆକୁ ଅପରେଟ୍ କରିବା ପାଇଁ?
ନାଇଁ, ମନରେ କିଛି ଭୟ ନାହିଁ, କାହିଁକି ନା ଆମେ ଲୋକଙ୍କୁ ସେବା କରିବାରେ ସବୁବେଳେ ଅନବରତ ଯୋଗେଇ ପାରୁଛୁ। ତେଣୁକରି ଆମ ମନରେ ଭୟ ନାହିଁ, ସାହସର ସହିତ ଆମେ କାମ କରୁ ବୋଲି ଆଶା ଅଛି।
ଏଇଟା କିଛି ଅସୁବିଧା ନାହିଁ, ଆମର ସାହସ ବି ବଢ଼ିବ ସବୁବେଳେ ଅପରେସନ୍ କରିବା ଦ୍ୱାରା।
କେତେ ଦିନ ବ୍ୟବଧାନ ଯେଉଁ ରୁଟିନ୍ ଇଏ ଚାଲିଛି ଆପଣଙ୍କର?
ଆମର 10 ଦିନିଆ ରୁଟିନ୍ ଚାଲିଛି। 10 ଦିନିଆ ଆମେ ଟ୍ରାଏଲ୍ କରୁଛୁ, ଅପରେସନ୍ କରୁଛୁ, ରୋଡ଼ ଟ୍ରାଏଲ୍ ବି ହେଉଛି, ଅପରେସନ୍ ସମସ୍ତେ ପ୍ରାକ୍ଟିସ୍ କରୁଛନ୍ତି ବି। କିଛି ଇନସିଡେଣ୍ଟ ହେଲେ ଆଗକୁ ସୁଚାରୁ ରୂପେ କାମ କରିବୁ। ଆଉ ଯାହାର ମୋ କହିବାର ଅର୍ଥ ଯେ କିଛି ନ ଇନସିଡେଣ୍ଟ ହଉ, ସମସ୍ତଙ୍କର ଧନ ଜୀବନ ସୁରକ୍ଷିତ ରହିଥାଉ, କିନ୍ତୁ ଏସବୁ ଜିନିଷ ନ ହଉ କି ଅପରେସନ୍ ନ ହଉ, ମୋର ଆଶା।
ନିଶ୍ଚିତ ଭାବେ ଏଇ ଆପଣ ଦେଖୁଛନ୍ତି, ଏଇମାନେ ହେଉଛନ୍ତି ସେଇମାନେ ଯେଉଁମାନେ ଅଗ୍ନି ବିପତ୍ତି ଘଟିଲେ ଲୋକମାନଙ୍କର ଧନ ଜୀବନକୁ ରକ୍ଷା କରିଥାନ୍ତି। ଅନେକ ସମୟରେ ନିଜେ ସେମାନେ ଦୁର୍ଘଟଣାଗ୍ରସ୍ତ ହେଇଥାନ୍ତି, ନିଜ ଜୀବନକୁ ବାଜି ଲଗାଇକି ଲୋକମାନଙ୍କର ଧନ ଜୀବନକୁ ରକ୍ଷା କରିଥାନ୍ତି। ନୂଆ ଏଇ ଗାଡ଼ି ଆସିଲା ପରେ ଆପଣମାନଙ୍କ ଜବ୍ ତ ସବୁବେଳେ ଗୋଟେ ଚ୍ୟାଲେଞ୍ଜିଂ ଜବ୍, ଆହ୍ୱାନ ଭରା ଜବ୍, ବିପଦ ପାଦେ ପାଦେ ବିପଦ ରହିଥାଏ। ଏଇ ମେସିନ୍ ଆସିଲା ପରେ, ଉଚ୍ଚ କ୍ଷମତା ସମ୍ପନ୍ନ ଏଇ ଗାଡ଼ି ଆସିଲା ପରେ ଆପଣମାନଙ୍କର କ'ଣ କେମିତି ତାକୁ ଆପଣମାନେ କେତେ ଉତ୍ସାହ ଅଛି ଆପଣଙ୍କ ଭିତରେ?
ଦେଖନ୍ତୁ, ଏମିତି ତ ଆମର କାର୍ଯ୍ୟ ଗୁଡ଼ାକ ସବୁବେଳେ ରିସ୍କ ଆଣ୍ଡ ରେସ୍ପନ୍ସିବିଲିଟି ଉପରେ ଗତି କରୁଛି। ଯେତେବେଳେ ଯେକୌଣସି କାର୍ଯ୍ୟଟା ଆମର ପହଞ୍ଚର ବାହାରେ ରହିଯିବ ଆଉ ଆମେ ଯଦି ସେଠି ସାଟିସ୍ଫାଏ ଜବ୍ ଆମେ ପବ୍ଲିକକୁ ଦେଇପାରିବୁନି, ସେ ଜାଗାରେ ନୋ ଡାଉଟ୍ ଆମକୁ ଗିଲ୍ଟି ଫିଲ୍ ହେବ। ତେଣୁ ସେହିପରି ସ୍ଥଳରେ ଯଦି ଏଇଭଳିଆ ଗାଡ଼ି ଆସିଛି ଆଉ ଯଦ୍ୱାରା କି ଆମେ ରେସ୍କ୍ୟୁ ୱିଥ୍ ଫାୟାର ଫାଇଟିଂ କାର୍ଯ୍ୟଟା ଇଜିଲି ପ୍ଲସ୍ କମ୍ଫର୍ଟେବୁଲରୁ କରିପାରିବୁ, ନୋ ଡାଉଟ୍ ଆମକୁ ଗର୍ବ ଲାଗିବ ଆଜ୍ଞା।
ଆପଣ କ'ଣ ଅଛନ୍ତି? ଆଗ୍ନିକ ଅଛନ୍ତି?
ମୁଁ ଡ୍ରାଇଭର ହଲଦର ଅଛି।
ଡ୍ରାଇଭର ଅଛନ୍ତି।
ଆଜ୍ଞା।
ଡ୍ରାଇଭରଙ୍କ ତ ମେନ୍ କାମ ଆପଣ ନେଇକି ସୁରକ୍ଷିତ ଭାବେ ଦୁର୍ଘଟଣା ସ୍ଥଳରେ ଗାଡ଼ିକି ପହଞ୍ଚାଇବାକୁ ପଡ଼ିବ ଆପଣମାନଙ୍କୁ। କେମିତି କେତେ ସତର୍କତା ସହିତ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ୟାକୁ ଆପଣ ତାଲିମ ନେଇଛନ୍ତି ତ? ଏ ଯେଉଁ ଏତେ ଓଜନିଆ ହେଭି ଭେହିକିଲକୁ ଚଲେଇବାର ତାଲିମ ନେଇଛନ୍ତି ଆପଣ?
ଆଜ୍ଞା, ଯଦିଓ ମୁଁ ଯାଇନି, ଆମର ବଡ଼ ଭାଇ ଦୁଇ ଜଣ ଯାଇଛନ୍ତି।
ତାଲିମ ନେଇଛନ୍ତି?
ତାଲିମ ନେଇଛନ୍ତି, ସେମାନେ ଆମକୁ ମଧ୍ୟ ତାଲିମ ଦେଉଛନ୍ତି। ଆମର ଦୃଢ଼ ବିଶ୍ୱାସ ଅଛି ସେମାନଙ୍କ ଆମେ ଟ୍ରେନିଂ ନେଇକି ଆମେ ବହୁତ ସତର୍କତାର ସହିତ ଯାଇକି, ଯେହେତୁ ଏଇଟା ଉଚ୍ଚ ଗାଡ଼ିଟା, ଆରାମରେ ଯାଇକି ଅଗ୍ନି ଦୁର୍ଘଟଣା ସ୍ଥଳରେ ଆମେ ଷ୍ଟାବିଲାଇଜିଂ କରିକି ଧୀର ଭାବରେ କାମ କରିକି ରେସ୍କ୍ୟୁ କାର୍ଯ୍ୟ କରିବୁ।
କ'ଣ ଆପଣ ପରିଚୟ ଦେବେ?
ମୋର ପରିଚୟ, ମୁଁ ଗାଡ଼ି ଚାଳକ, ସମ୍ବଲପୁର ଦମକେନ୍ଦ୍ରର ବାଣେଶ୍ୱର କିଷାନ।
ଆଚ୍ଛା, ଏଇ ଗାଡ଼ି ଚଲାଉଛନ୍ତି ଆପଣ?
ହଁ ସାର୍, ଏ ଗାଡ଼ି ଚଲେଇଛି ମୁଁ। ଏ ଗାଡ଼ି ମୁଁ 8 ମାସ ବର୍ଷା ଆଗରୁ ଟ୍ରେନିଂ ଯାଇଥିଲି ଭୁବନେଶ୍ୱରକୁ। ଏ ଗାଡ଼ି ଚଲେଇଛି। ଅପରେସନ୍ ମଧ୍ୟ ଆମକୁ ସେଠି ଶିଖା ହେଇଛି। 7 ଦିନ ରହିକିରି ଆମେ ଅପରେସନ୍ କରିଛୁ। ଆସିକି ପୁଣି ଗାଡ଼ି ଯେବେଠୁ ଆସିଲା, ଆମେ ଏଇଠି ବି ପୁଣି ଆସିକି ରୋଡ଼ରେ ଚଲେଇକିରି ଅପରେସନ୍ ମଧ୍ୟ ପ୍ରାକ୍ଟିସ୍ କରୁଛୁ।
ଏଇ ଗାଡ଼ି ବହୁତ ଲମ୍ବା ଏବଂ ବହୁତ ଓଜନିଆ ଗାଡ଼ି ଏବଂ ବହୁତ ମୂଲ୍ୟବାନ ଯନ୍ତ୍ରପାତି ଏଥିରେ ଲାଗିଛି ଏ ଗାଡ଼ିକୁ ଏବଂ ଇଏ ଆପଣଙ୍କର ଅପରେସନ୍ କାମରେ, ଅଗ୍ନି ନିର୍ବାପନ କାମରେ ହିଁ ଲାଗିବ। ତ ଯେତେବେଳେ ଆପଣ ଗାଡ଼ି ଚଲେଇକି ଯାଉଥାନ୍ତି, କାରଣ ଯେହେତୁ ଶୀଘ୍ର ମଧ୍ୟ ପହଞ୍ଚିବାକୁ ପଡ଼ିବ, କେତେ ମାନେ ଯତ୍ନ ସହିତ ସଚେତନ ହେଇକି ଯାଆନ୍ତି ଆପଣ?
ସାର୍, ଆମେ ଗାଡ଼ିଟି ନେଲାବେଳେ ପ୍ରଥମେ ଆମେ ଲୋକମାନଙ୍କୁ ଧନ ଜୀବନ ବଞ୍ଚେଇକିରି ଜାଗାକୁ ଯାଇକିରି ଆମେ ପୁଣି ସେଇଠି ଯାହା ହେଇଥିବ ସେଇ ଦୁର୍ଘଟଣାକୁ ଆମେ ଫେସ୍ କରିବା ପାଇଁ ମେନ୍ ଆମର ଲକ୍ଷ୍ୟ ଥାଏ। ଆମେ ଲୋକ ଧନ ଜୀବନ ବଞ୍ଚେଇକି ଶୀଘ୍ର କେମିତି ପହଞ୍ଚିବୁ ଆଉ କେମିତି ଆମେ ଠିକ୍ରେ କାମ କରିପାରିବୁ, ସେଇଟା ଆମର ମେନ୍ ଲକ୍ଷ୍ୟ ଥାଏ।
ଶେଷ ପ୍ରତିକ୍ରିୟା ରଖିବେ ଆପଣ ରହିଛନ୍ତି, ଆଗ୍ନିକ ଅଛନ୍ତି।
ଆଜ୍ଞା, ମୁଁ ଆଗ୍ନିକ ଗୋପବନ୍ଧୁ ନାୟକ, ମୁଁ ସମ୍ବଲପୁର ଫାୟାର ଅଫିସରେ କାର୍ଯ୍ୟରତ।
ଆଚ୍ଛା, ଏଠି ଯେଉଁ ଲିଫ୍ଟରେ ଚଢ଼ୁଛନ୍ତି, ଆମେ ଦେଖୁଥିଲୁ ବହୁତ ଉଚ୍ଚକୁ ଯାଉଛି, ପୁରା ଆକାଶ ଉଚ୍ଚକୁ, ତଳୁ ଠିଆ ହେଇକି ଦେଖିଲେ ସେମିତି ଲାଗୁଛି। ଆପଣମାନେ ଏତେ ଉଚ୍ଚକୁ ଗଲା ପରେ ଟିକେ ଭୟ ଲାଗୁନି?
ନା ସାର୍, ଭୟ ତ ଆଗରୁ ଲାଗୁଥିଲା, କିନ୍ତୁ ଆମେ ଯେଉଁ ଟ୍ରେନିଂ ଆମେ କରିଦେଇଛୁ, ତାପରେ ଭୟଟା ଆମର ଛାଡ଼ି ଯାଇଛି ଏବଂ ଆଗକୁ ଆହୁରି ଆମେ ଭଲ କାମ କରିବୁ ଆଶା ରଖିଛୁ।
ଆପଣ ଦେଖନ୍ତୁ, ସମସ୍ତେ କେହି କାହାଠୁ କମ୍ ନୁହନ୍ତି, ସେଇ ସମସ୍ତେ ସେଇ ଚ୍ୟାଲେଞ୍ଜିଂ କାମ କରୁଛନ୍ତି, ଆହ୍ୱାନ ଭରା କାମ କରୁଛନ୍ତି। ଯଦି ସମସ୍ତଙ୍କ ପ୍ରତିକ୍ରିୟା ନେବା ସମ୍ଭବ ନୁହେଁ, ତେବେ ଏଇ ନୂଆ ଗାଡ଼ି ଅଗ୍ନିଶମ ବାହିନୀରେ ସାମିଲ ହେଲା ପରେ ଆଗ୍ନିକମାନଙ୍କର ଏବଂ ପୁରା ଯେତିକି କର୍ମଚାରୀମାନେ ଅଛନ୍ତି ସମସ୍ତଙ୍କର ଶକ୍ତି ବଢ଼ିଛି, ସାମର୍ଥ୍ୟ ବଢ଼ିଛି ଏବଂ ଏବେ ସେମାନେ ସମସ୍ତ ପ୍ରକାର ଅଗ୍ନି ଦୁର୍ବିପାକକୁ ସାମ୍ନା କରିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।